ସନ୍ଧ୍ୟା 8ଟା ଆସିଥିଲା ଆଜ୍ଞା, ବୁଲିକି ଯାଇଥିଲା। ଆମେ ଦେଖିଥିଲୁ, ଆମେ ତାକୁ ଏତେ ମାନେ ଏତେ ନୋଟିସ୍ କରିପାରୁନି। ଯେହେତୁ ଗୋଟେ ବଡ଼ ଲୋକଟା, କ'ଣ ଆମେ ସେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। 8ଟାରେ ପଳେଇଲେ, ଆମେ ଦୋକାନ ପତ୍ର ବନ୍ଦ କଲୁ।
କଣ ପୁଣି କେତେବେଳେ ଆସିଥିଲେ?
ସେ 2ଟା, 1:30, 2ଟା ହବ ଏମିତି ଆସିଥିଲେ। ସେ ଆମର ଯୋଉ ଗୋଟେ ଭାଇ ଥିଲା ଦୀପକ ଭାଇ, ତାଙ୍କ ଭାଣିଜୀର ବାହାଘର ଥିଲା ଆଜ୍ଞା।
ଆସି କଣ ନିଆଁ ଲଗେଇବାକୁ ଉଦ୍ୟମ କରୁଥିଲେ?
ଆଉ କ'ଣ ପାଇଁ ଆସିଥିଲା ଆଜ୍ଞା? ତମର କ'ଣ କାମ ଆଜ୍ଞା? ରାତି ଅଧରେ ଆସିବାର ମାନେ କ'ଣ?
କେତେଟା ବେଳେ?
1:30, 2ଟା ଭିତରେ ହବ ଆଜ୍ଞା, 2ଟା ଭିତରେ ଯେ ଆଜ୍ଞା କ'ଣ ପାଇଁ ଆଜ୍ଞା? ଆମକୁ ତ ଦୋକାନ କରିବାକୁ ଦେବେନି, ଆମେ ଦୋକାନ କରିବୁନୁ, ଆମ ପିଲା ଛୁଆ ଚୋରି କରିବେ, ଆଉ କ'ଣଟା କରିବୁ?
ଆଜି କଣ ପାଇଁ ଆପଣଙ୍କର ଉତ୍ତେଜନା ପ୍ରକାଶ ପାଇଲା?
କ'ଣଟା କରିବୁ
ବିଏମସି କଣ
ଆଜି କାହିଁକି
ଆଜ୍ଞା?
ପାଇଁ ଆସିଥିଲା?
ଆମେ ତାଙ୍କୁ ଧରିବାକୁ ଯାଇଥିଲୁ, ସେ ଦୌଡ଼ିକି ପଳେଇଲା ଆଜ୍ଞା।
ହଁ,
ଯାହା କରିବା କଥା କରିବ, ତା ଅର୍ଥ ମାନେ କ'ଣ ଆପଣ କୁହନ୍ତୁ ଆଜ୍ଞା? ତା ମାନେ କ'ଣ କରିବ? ମାନେ ତୁ ଟିକେ ଆମକୁ ଟିକେ ଧରା ହେଇକି ଦେ।
ଆଜି କଣ ହେଲା? ଆଜି ସକାଳୁ କଣ ହେଲା? କଣ ପାଇଁ
ଆଉ ସକାଳୁ ଦୌଡ଼ି ପଳେଇଲା ଆଜ୍ଞା, ଧରିବାକୁ ଯାଇଥିଲୁ ଆଜ୍ଞା, ସେ ପଳେଇଲା ଆଜ୍ଞା।
ଧରିବା ପାଇଁ ଯାଇଥିଲେ?
କହିଲା କ'ଣ କରିବା କଥା କର, ବିଏମସି ମତେ ପଠେଇଥିଲା ଭିଡ଼ିଓ। ତୁ କିଏ ବେ? ତୁ କିଏ ଭିଡ଼ିଓ ପଠେଇ? ଆମେ 1.5 ମାସ ହେଲା ପଢୁଛୁ ଆଜ୍ଞା, କୋଉ ବିଏମସି ତ ପଠେଇନି, ପାଣି ବୋତଲ ଦେବା ପାଇଁ ପଠେଇନି।
ଏବେ କଣ ଏଫଆଇଆର ଦବ ଏଇଠି ଥାନାକୁ
ଏଫଆଇଆର ଦିଆହେଇଛି ଆଜ୍ଞା, ଆଗତୁରା ଦିଆହେଇଛି। ସନ୍ଦେହ କଲେ, ସନ୍ଦେହ କାହିଁକି ଆଜ୍ଞା? ଆମେ ବିନା ଦୋଷରେ କାହିଁକି କାହାକୁ ଦେବୁ? ଆଜି ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାକୁ ଧରିଛୁ। ତାକୁ ତାର ଗୁଣ୍ଡା ଲୋକ ଯେତେକ ଅଛନ୍ତି ସବୁ ପ୍ଲାନ୍ ଫ୍ଲୁ କରିକି ଏସବୁ କରିଛନ୍ତି। କାଲି ସେକେଣ୍ଡ ଟାଇମ୍ ଆସିଥିଲେ ନିଆଁ ଲଗେଇବା ପାଇଁ, ମାନେ ଟିକେ ଟିକେ କଣ ନ କରେ ମାନେ ଆମେ ପୁରା ସିନ୍ ଦେଖେଇଦେବୁ ଆଜ୍ଞା।
ଗିରଫ ନ କଲେ କଣ କରିବେ? ହଁ,
ଏଇଟା କହିକି ଦେଖାଉନୁ, କରିକି ଦେଖେଇଦେବୁ ଆଜ୍ଞା।
କଣ କହିବେ?
ଏଇଟା ପେଟ କଣ କରିବୁ? ତାପରେ ମିଡିଆରେ ଦେଖିବେ କଣ କରିବୁ। ଫାଶୀ ଲଗେଇ ମରିବୁ ଆପଣଙ୍କ ଆଗରେ। ଏବେ କହିବେ ବୋଲେ ଏବେ ଟାଙ୍ଗି ଯିବୁ ଆଜ୍ଞା। ପେଟକୁ ମାରନ୍ତୁନି, ଆମେ କିଛି ଭୁଲ କାମ କରୁନୁ।
କିଏ ମାରୁଛି ପେଟ? କିଏ ମାରୁଛି?
କିଏ ମାରୁଛି? ଏ ପୋଲିସ ମାନେ କଥା ବୁଝୁନାହାନ୍ତି, ବିଏମସି ବାଲା କଥା ବୁଝୁନି, ବଡ ବଡ ଲୋକ ବୁଝୁନାହାନ୍ତି।